ଚୀନରେ ଭୟଙ୍କର ହେଉଛି କୋରୋନା ଭାଇରସ। ମୃତ୍ୟୁ ସଂଖ୍ୟା ଟପିଲା 1400। ଘାତକ କୋରୋନା ଭାଇରସରେ 1471 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଚୀନର ହୁବେଇରେ ଆଉ 116 ଜଣଙ୍କର ମୃତ୍ୟୁ ହୋଇଛି। କେବଳ ଚୀନରେ ଏବେ ସୁଦ୍ଧା 60,000 ଲୋକ ଭାଇରସରେ ଆକ୍ରାନ୍ତ। ମୃତ ଓ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଥିବାରୁ ଚୀନ ସରକାରଙ୍କ ନିଦ ହଜିଯାଇଛି। କୋଭିଡ-19କୁ ନିୟନ୍ତ୍ରଣ କରିବା ପାଇଁ ଚୀନ ସରକାର ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି, କିନ୍ତୁ ବିଶେଷ ସଫଳତା ମିଳିନି। କୋଭିଡ-19 ଆକ୍ରାନ୍ତଙ୍କୁ ଚିହ୍ନଟ ପାଇଁ ଚୀନ ସରକାର କମ୍ପ୍ୟୁଟରାଇଜ୍ଡ ଟୋମୋଗ୍ରାଫି ସ୍କାନ୍ ନାଁରେ ଏକ ନୂଆ ପଦ୍ଧତି ଆପଣାଇଛନ୍ତି। ପୂର୍ବରୁ ରୋଗ ଚିହ୍ନଟରେ ବିଳମ୍ବ ହେଉଥିବା କାରଣରୁ ସଂକ୍ରମିତଙ୍କୁ ଚିକିତ୍ସା ଦ୍ୱାରା ଆରୋଗ୍ୟ କରାଯାଇ ପାରୁନଥିଲା। କିନ୍ତୁ ନୂଆ ପଦ୍ଧତିରେ ସଂକ୍ରମିତଙ୍କୁ ଖୁବ୍ ଶୀଘ୍ର ଚିହ୍ନଟ କରାଯାଇ ପାରୁଥିବାରୁ ଚିକିତ୍ସା ଦ୍ୱାରା ସେମାନଙ୍କୁ ଆରୋଗ୍ୟ କରାଯିବ ବୋଲି ଚୀନ ସରକାର ଆଶା ରଖିଛନ୍ତି।